ଆଜି ରାଉରକେଲା ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳ 10ଟା 35 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚି ଏନ୍ଆଇଟିରେ 10ଟା 55ରେ ସେଠି ପହଞ୍ଚିବେ ଏବଂ ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ରାଷ୍ଟ୍ରପତି ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟା 45ରେ ଆଇଜିଏଚ୍ ସୁପର ସ୍ପେଶିଆଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। ପରେ ଅପରାହ୍ନ 4ଟା 40 ମିନିଟ୍ ସମୟରେ ରାଉରକେଲା ବିମାନ ବନ୍ଦରରୁ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସକାଳ 9ଟା 5 ମିନିଟ୍ରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 10ଟା 45 ମିନିଟ୍ରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି। 11:30ରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ପୂର୍ବାହ୍ନ 10ଟା 25ରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବା ପରେ 10ଟା 45ରୁ 11ଟା 15 ମଧ୍ୟରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସାରି 11ଟା 30ରୁ 12ଟା ମଧ୍ୟରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ ଏବଂ 12ଟା 5ରୁ ଅପରାହ୍ନ 4ଟା 5 ପର୍ଯ୍ୟନ୍ତ ରାଷ୍ଟ୍ରପତି ଓ ତାଙ୍କ ପରିବାର ସହ ସମସ୍ତ ଅଫିସିଆଲ ଟିମ୍ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ବିଶ୍ରାମ ନେବା ପରେ ଅପରାହ୍ନ 4ଟା 15ରେ କୋଣାର୍କ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଅପରାହ୍ନରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଆଜି ରାଉରକେଲା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପୁରା ସୂଚନା ବର୍ତ୍ତମାନ ଆପଣଙ୍କ ପାଖେ କ'ଣ ରହୁଛି ଏବଂ କେତେଟାରେ ସେଠି ପହଞ୍ଚିବେ ବିମାନ ବନ୍ଦରରେ ଏବଂ କାର୍ଯ୍ୟକ୍ରମରେ କେଉଁ ସମୟରେ ଯୋଗ ଦେବେ?
ଦେଖନ୍ତୁ, 3 ଦିନିଆ ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ହେଉଛି ଓଡ଼ିଶାରେ ତାଙ୍କର ଦ୍ୱିତୀୟ ଦିନ ରହିଛି, ଯାହାକି ସମୟ ଯାହା ରହିଛି କି ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ରାଜଭବନରୁ ବାହାରି ଏୟାରପୋର୍ଟ ପହଞ୍ଚିବେ। ଏୟାରପୋର୍ଟରେ ପହଞ୍ଚିଲା ପରେ ସିଧାସଳଖ ତାଙ୍କର ସ୍ୱତନ୍ତ୍ର ବିମାନ ଯୋଗେ ଯାହାକି ଯିବେ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ାରୁ ପୁଣି ଥରେ ରାଉରକେଲା, ରାଉରକେଲା ପରେ ଏନ୍ଆଇଟିକୁ ଯିବେ। ତ ବର୍ତ୍ତମାନ ଦେଖିବେ, ଯେତେବେଳେ ରାଷ୍ଟ୍ରପତିଙ୍କ ଗସ୍ତରେ ଅଛି, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ସରୋଜ ଅଛନ୍ତି, ଯାହାକି ଭିଜୁଆଲ ଦେଖିବେ, ବର୍ତ୍ତମାନ ରାଜଭବନ ବାହାରର ଆପଣ ଦୃଶ୍ୟ ଦେଖୁଛନ୍ତି। ଇଏ ଦେଖିବେ କିଭଳି ଭାବରେ ଏଠି ଏ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖାସ କରି ମୁଖ୍ୟତଃ ଦେଖିବେ, କମିଶନରେଟ୍ ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜଭବନ ରୁଟ୍ ଲାଇନ୍, ଏହା ସହିତ ଭୁବନେଶ୍ୱର ବିମାନ ବନ୍ଦର ତିନି ସ୍ତରୀୟ ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ଛାନଭିନ କରାଯାଉଛି। ପାଖାପାଖି 10ରୁ ଅଧିକ ଆଇଆଇସି, ଆଡ଼ିସନାଲ ଡିସିପି, ଏସିପି ଏମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ନିୟୋଜିତ ଅଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଆଜି ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତ ଯଦି ରହିଛି, ତ ଯାହାକି ଯେଉଁ ବିଶେଷ ସୂତ୍ରରୁ ଯାହା ସୂଚନା ଆସୁଛି କି ଏଇ ଯେଉଁ ତ ଯାହାକି 9ଟା ସମୟରେ ରାଜଭବନରୁ ବାହାରିବେ, ସିଧାସଳଖ 9ଟା 5 ମିନିଟ୍ ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ସେଠୁ ଯାହାକି ତାଙ୍କର ଯେଉଁ ହନରେବଲ୍ ପ୍ରେସିଡେଣ୍ଟ, ଯାହାକି ତାଙ୍କର ସ୍ୱତନ୍ତ୍ର ଯେଉଁ ବିମାନ ରହିଛି, 9ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଛାଡ଼ିଲା ପରେ ଝାରସୁଗୁଡ଼ାରେ 9ଟା 45 ମିନିଟ୍ରେ ପହଞ୍ଚିବେ। ସେଠୁ ସିଧାସଳଖ 9ଟା 45ରେ ପହଞ୍ଚିଲା ପରେ ଝାରସୁଗୁଡ଼ା ଏୟାରପୋର୍ଟକୁ ବାହାରିବେ 9ଟା 55ରେ। 10ଟା 35ରେ ସେ ରାଉରକେଲା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ତାପରେ 10ଟା 45 ସୁଦ୍ଧା ଯାହାକି ରାଉରକେଲା ଏୟାର ଷ୍ଟ୍ରିପ୍ ଛାଡ଼ିଲା ପରେ 10ଟା 55ରେ ଏନ୍ଆଇଟି ରାଉରକେଲାରେ ପହଞ୍ଚିବେ। ସେଠୁ 11ଟାରୁ ତାଙ୍କର ଯେଉଁ ରହିଛି ନିଟ୍ର ଉତ୍ସବ, ସମାବର୍ତ୍ତନ ଉତ୍ସବ ଆରମ୍ଭ ହେଉଛି। ପାଖାପାଖି ସେଠି କିଛି ଘଣ୍ଟାର ସମୟ ରହିଛି। ସେଠି ରହିଲା ପରେ ସମାବର୍ତ୍ତନ ଉତ୍ସବ ଅଛି। ତାପରେ ସିଧାସଳଖ 3ଟା 45 ସମୟରେ ଦେଖିବେ କି ଯାହାକି ଅଛି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଯେଉଁ ଆର୍ଏସ୍ପିର, ସେଠି ମଧ୍ୟ ତାଙ୍କର ଯାହାକି କାର୍ଯ୍ୟକ୍ରମ ରହିଛି। ଏଭଳି ଭାବରେ ଦେଖିବେ ଯାହାକି ଚାରିଟା ଚାଳିଶ ସମୟରେ ରାଉରକେଲା ଏୟାର ଷ୍ଟ୍ରିପ୍ରୁ ବାହାରି
କିନ୍ତୁ ବର୍ତ୍ତମାନ ସମୟରେ ଅରୁଣ, ଏ ଚିତ୍ର ଆମେ ଦେଖୁଛୁ କି ଗେଟ୍ ବର୍ତ୍ତମାନ ସମୟରେ ଖୋଲା ସରିଛି। ରାଜଭବନର ଗେଟ୍ ବର୍ତ୍ତମାନ ଖୋଲା ସରିଛି, ଚିତ୍ର ଆମେ ଦେଖୁଛୁ, କୁହନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଯାହାକି ସମୟ ଯେଉଁ ରହିଥିଲା, ଯେଉଁ ସମୟର ପରିବର୍ତ୍ତନ କଥା ମୁଁ ଯେମିତି କହୁଥିଲି, 9ଟା କଥା କହୁଥିଲି। ଦେଖନ୍ତୁ, ଯାହାକି ଯେଉଁ ଦୁଇ ସୂତ୍ର ରହିଛି, ସୂତ୍ର ହିସାବରେ ବର୍ତ୍ତମାନ ଯେଉଁ ରାଜଭବନ ବାହାରର ଦୃଶ୍ୟ ଦେଖୁଛନ୍ତି, ଯାହାକି ସମୟ ପୁଣି ଥରେ ସେଇ 8ଟା 40ରକୁ ହିଁ ବାହାରିବାର କାର୍ଯ୍ୟକ୍ରମ ରହିଛି ବୋଧେ। ବର୍ତ୍ତମାନ 8ଟା 41 ସମୟ ରହିଛି। ବର୍ତ୍ତମାନ ଯାହାକି ଦେଖିବେ, ଭୁବନେଶ୍ୱର ଡିସିପିଙ୍କର ଗାଡ଼ି ବର୍ତ୍ତମାନ ବାହାରକୁ ବାହାରି ଆସିଛି। ତ ସିଧାସଳଖ ସେ ବିମାନ ବନ୍ଦର ଅଭିମୁଖେ ଯିବେ। ଏହା ସହିତ ରୁଟ୍ ଲାଇନ୍ର ସିକ୍ୟୁରିଟି ସୁରକ୍ଷାର ମଧ୍ୟ ସମୀକ୍ଷା କରିବେ ମଧ୍ୟ ବର୍ତ୍ତମାନ ସେଥିରେ। ତ ଦେଖିବେ, ବର୍ତ୍ତମାନ ରାଜଭବନ ଭିତରେ ମଧ୍ୟ କାର୍କେଟ୍ ସବୁ ପ୍ରସ୍ତୁତ ହୋଇକରି ରହିଛି। ତ ହୁଏତ ଆଉ କିଛି ସମୟ ପରେ ଯେଉଁ ଗାଡ଼ି ବାହାରିବ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯାହାକି ମହାମହିମ ରାଷ୍ଟ୍ରପତି ଯିବେ। ସେଠୁ ସିଧାସଳଖ ସ୍ୱତନ୍ତ୍ର ବିମାନ ବନ୍ଦରରେ ଝାରସୁଗୁଡ଼ା ଯିବେ, ଝାରସୁଗୁଡ଼ାରୁ ପୁଣି ଥରେ ରାଉରକେଲା ଏୟାର ଷ୍ଟ୍ରିପ୍ ଯିବେ, ସେଠୁ ଯାହାକି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଆପଣ ସିଧାସଳଖ ବର୍ତ୍ତମାନ ରାଜଭବନ ଭିତରର ଦୃଶ୍ୟ ଦେଖୁଛନ୍ତି। ତ କେଉଁଠି ନା କେଉଁଠି ଦେଖିବେ ଯାହାକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ ଭାବରେ କଡ଼ାକଡ଼ି କରାଯାଇଛି। ତିନୋଟି ଯେମିତି କହୁଥିଲି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ରୁଟ୍ ଲାଇନ୍ ରହିଛି, ରାଜଭବନ ରହିଛି, ବିମାନ ବନ୍ଦର ରହିଛି, ଏହା ସହିତ ଭୁବନେଶ୍ୱରର ପ୍ରମୁଖ ଛକ, ଏହା ସହିତ ଏଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବ୍ୟାପକ ଭାବେ କରାଯାଇଛି। ତ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକରି ମଧ୍ୟ ଦେଖିବେ ରାଉରକେଲା ସମାବର୍ତ୍ତନ ଯେଉଁ ଉତ୍ସବ ହେବ, ସେଠି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ନିହାତି ଭାବରେ ସେମାନଙ୍କୁ କିଛି ଗୁରୁମନ୍ତ୍ର ଦେବେ, କିଛି ସେମାନଙ୍କର ଯେଉଁ କ୍ୟାରିୟର ପାଇଁ କିଛି ତାଙ୍କର ମେସେଜ ରହିବ, ବାର୍ତ୍ତା ରହିବ, ଯାହାଫଳରେ ପରବର୍ତ୍ତୀ ସମୟରେ ହୁଏତ ସେମାନଙ୍କର ଯେଉଁ କ୍ୟାରିୟର ପ୍ରତି ଅନେକ କିଛି ଯେଉଁ ଅନୁଶୀଳନ ବା ଯେଉଁ କିଛି ଶିଖିବା ପାଇଁ ମଧ୍ୟ ସେଭଳି କିଛି ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି। କିନ୍ତୁ ମୋଟାମୋଟି କହିପାରିବା ଏ ଯେଉଁ ତିନିଦିନିଆ ଗସ୍ତ ଆଜି ହେଉଛି ଦ୍ୱିତୀୟ ଦିନ ରହିଛି। ଆସନ୍ତାକାଲି ମଧ୍ୟ ଯାହାକି ସେ କୋଣାର୍କ, ପୁରୀ ଯିବେ, ପରିଦର୍ଶନ କରିବେ। ତ ନିହାତି ଭାବରେ ଦେଖନ୍ତୁ ରାଷ୍ଟ୍ରପତିଙ୍କ ତିନିଦିନିଆ ଗସ୍ତ ଯାହାକି କାର୍ଯ୍ୟସୂଚୀ ରହିଛି, ଆଜି ହେଉଛି ଦ୍ୱିତୀୟ ଦିନ। ବର୍ତ୍ତମାନ ପୁରା ପ୍ରସ୍ତୁତ ହୋଇକି ରହିଛି, କାର୍କେଟ ମଧ୍ୟ ପ୍ରସ୍ତୁତ ଅଛନ୍ତି। ରାଷ୍ଟ୍ରପତି ଏଠୁ ସକାଳୁ ବାହାରିଲା ପରେ ଯାହାକି ଜଳଖିଆ ଯାହା କରିବେ କି ଅନ୍ ବୋର୍ଡ଼ରେ ମଧ୍ୟ କରିବେ, ଯାହାକି ବିମାନ ଭିତରେ ହିଁ ତାଙ୍କର ଜଳଖିଆ ରହିଛି। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ ହୁଏତ ଆଉ କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଏଠୁ ବାହାରି ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଯିବେ।
ଅରୁଣ, କିନ୍ତୁ ଏ ଚିତ୍ରରୁ ଆମେ ଯାହା ଦେଖୁଛେ କି ସେଠି ମଧ୍ୟ ବର୍ତ୍ତମାନ ସମୟରେ ବି ସାଧାରଣ ଲୋକ ଯାଆସ କରୁଛନ୍ତି ରାଜଭବନ ସମ୍ମୁଖରେ ଏବଂ ଗାଡ଼ି ମଧ୍ୟ ଚଳାଚଳ ଜାରି ରହିଛି। ଏକୁ ବନ୍ଦ କରାଯିବ ଏବଂ ରାଷ୍ଟ୍ରପତି ଯେଉଁ ସମୟରେ ବାହାରିବେ ବିମାନ ବନ୍ଦର ଅଭିମୁଖେ ସେ ସମୟରେ ବ୍ଲକ୍ କରାଯିବ। ଏ ଟ୍ରାଫିକ୍ ନିୟମକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ, ଯାହାକି ପୂର୍ବରୁ ଯେମିତି ପୋଲିସ କମିଶନର ଗତକାଲି ଯାହା ସୂଚନା ଦେଇଥିଲେ କି ସୁରକ୍ଷା ବ୍ୟବସ୍ଥା ପାଇଁ ସବୁ ବ୍ୟାପକ ପରିବର୍ତ୍ତନ ମଧ୍ୟ କରାଯାଇଛି, ଅନେକ ସୁରକ୍ଷା ବ୍ୟବସ୍ଥାକୁ ନଜର ରଖି କରାଯାଇଛି। ଯେତେବେଳେ ଟ୍ରାଫିକ୍ର ସେଭଳି କିଛି ସମସ୍ୟା ହେବନି, ଯେତେବେଳେ ରାଜଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯିବ ସେହି ସମୟରେ କାର୍କେଟରେ ଟ୍ରାଫିକ୍ର ବ୍ୟବସ୍ଥାକୁ ବନ୍ଦ କରାଯିବ, କିଛି ସମୟ ପାଇଁ ବନ୍ଦ କରାଯିବ। ଯାହା ଯେଉଁ ଟ୍ରାଫିକ୍ର ବ୍ୟବସ୍ଥାକୁ ଯେଉଁ ବନ୍ଦ କରାଯିବ ସେ ପ୍ରତି ସାଧାରଣ ଲୋକଙ୍କର କୌଣସି ସମସ୍ୟା ଉପୁଜିବ ନାହିଁ। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ଟ୍ରାଫିକ୍ ବ୍ୟବସ୍ଥା ଯେମିତି ରହିବା କଥା ସେମିତି ରହିଛି କି ଯେଉଁ ଯେତେବେଳେ ରାଜଭବନରୁ ବିମାନ ବନ୍ଦର ଯିବେ ସେହି ସମୟ ପାଇଁ କିଛି ସମୟ ପାଇଁ ଟ୍ରାଫିକ୍ର ଯେଉଁ ରୁଟ୍ ଲାଇନ୍ ରହିଛି ତାହା ଅଟକିବ। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ତ ବର୍ତ୍ତମାନ କାର୍କେଟ ମଧ୍ୟ ପ୍ରସ୍ତୁତ ଅଛି, କମିଶନର ପୋଲିସର ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତ ହୁଏତ ଆଉ କିଛି ସମୟ ମଧ୍ୟରେ ବାହାରିବେ ରାଷ୍ଟ୍ରପତି, ପହଞ୍ଚିଲା ପରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସେଠି ନିହାତି ଭାବରେ ଅନେକ ମଧ୍ୟ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଅନେକ ଯେଉଁ ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି, ଯାହାକି ଯେଉଁ ସମାବର୍ତ୍ତନ ଉତ୍ସବରେ ଯେଉଁମାନେ ବି ଯୋଗ ଦେବେ ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କ ଠାରୁ କିଛି ଶୁଣିବା ପାଇଁ ମଧ୍ୟ ସେମାନେ ମଧ୍ୟ ଚାହିଁ ରହିଛନ୍ତି। ତ ନିହାତି ଭାବରେ ଯେତେବେଳେ ପହଞ୍ଚିବେ, ପହଞ୍ଚିଲା ପରେ ଅନେକ ଆଜି ଦିନମାନ ପୁରା ରାଉରକେଲାରେ ତାଙ୍କର ଗସ୍ତ ରହିଛି।
ନିଶ୍ଚୟ ଅରୁଣ, ଯେମିତିକି ଆପଣ କହୁଥିଲେ ରାଉରକେଲାରେ ଯେଉଁ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଏବଂ ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦେଇପାରନ୍ତି, ଯାହା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଗତକାଲିଠାରୁ ଆପଣ ଦେଖନ୍ତୁ ଯେ କିଭଳି ଗୋଟେ ଓଡ଼ିଶାରେ ଉତ୍ସାହର ମାହୋଲ ରହିଛି, କାରଣ ରାଷ୍ଟ୍ରପତି ଆସିଛନ୍ତି ଏବଂ ନିଜେ ଯେତେବେଳେ ସବୁ ଜାଗାକୁ ଯିବେ ସେଠି ପରିଦର୍ଶନ କରିବେ ଏବଂ ତା ଭିତରେ ମଧ୍ୟ ତନଖି କରୁଛନ୍ତି, କିଛି ଶୁଭ କାମର ମଧ୍ୟ ଶୁଭାରମ୍ଭ ମଧ୍ୟ କରିବେ, ଯେମିତିକି ଆଇଜି ସୁପର ସ୍ପେଶାଲିଟି ହସ୍ପିଟାଲ କଥା ଆମେ କହିବା। ଏ ପ୍ରତ୍ୟେକଟି ଦିଗକୁ ରାଷ୍ଟ୍ରପତି ଯେତେବେଳେ ସେ ଜାଗା ଗସ୍ତ କରୁଛନ୍ତି ଏବଂ ସେ ଜାଗାରେ ମଧ୍ୟ ବୁଲିବେ, ଦେଖିବେ, ପରିଦର୍ଶନ କରିବେ, ଆମେ ରାଷ୍ଟ୍ରପତିଙ୍କଠାରୁ ନିହାତି ଭାବେ କିଛି ବାର୍ତ୍ତା ଆଶା କରୁଛନ୍ତି ଆଉ ଓଡ଼ିଶାବାସୀ ଆଶା କରୁଛନ୍ତି, ଯାହାକୁ ମଧ୍ୟ ନେଇ ଆଗାମୀ ଦିନରେ ତାକୁ ମଧ୍ୟ କାମରେ ଆସିବ।
ନିହାତି ଭାବରେ ଦେଖନ୍ତୁ, ହେଉଛନ୍ତି ଭାରତର ପ୍ରଥମ ନାଗରିକ ଅଛନ୍ତି, ଅନେକ କିଛି କଥା କହିବେ, ଅନେକ କିଛି ଦିଗ୍ଦର୍ଶନ ଦେବେ, ଅନେକ କିଛି ସେ ଶିକ୍ଷଣୀୟ ଜିନିଷ ମଧ୍ୟ ସେଠି ସମାବର୍ତ୍ତନ ଉତ୍ସବରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ରହିବ। ଯାହା ବି କିଛି ଯେ କହିପାରିବା ଅନ୍ୟ ସମୟ ପରବର୍ତ୍ତୀ ସମୟରେ ଲୋକମାନେ ସେଠୁ ଶିକ୍ଷା ଗ୍ରହଣ କରିବେ। ତ କେଉଁଠି ନା କେଉଁଠି ଯେଉଁ ରାଷ୍ଟ୍ରପତିଙ୍କ ଗସ୍ତ କଥା ଯେମିତି ମୁଁ କହୁଥିଲି, ଏ ପ୍ରତ୍ୟେକ ରୁଟ୍ ଲାଇନ୍ କଥା କହୁଥିଲି, ଅନେକ କଥା ମଧ୍ୟ ଯାହାକି ଏଠି ଭିତରେ ରହିଛି। ମୁଁ ପୁଣି ଥରେ ଭିଜୁଆଲ୍ ଦେଖେଇବି, ରାଜଭବନ ବାହାରର ଦୃଶ୍ୟ ଦେଖେଇବି, ଯାହାକି କିଭଳି ଭାବରେ ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯାହାକି ସମୟ ପାଖେଇ ଆସୁଛି। ଯେମିତି ମୁଁ କହୁଥିଲି ସମୟ ଅନୁସାରେ ବାହାରିବେ। ବର୍ତ୍ତମାନ ଦେଖିବେ ସମୟ ଯେଉଁ ଆଗକୁ ବଢ଼ୁଛି, ଲୋକଙ୍କ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସେଭଳି ଭାବରେ କଡ଼ାକଡ଼ି କରାଯାଇଛି। ଯେମିତି ମୁଁ ସୂଚନା କରୁଥିଲି ଆଜିର ଦିନଯାକର ଗସ୍ତ ସୂଚୀ କଥା କହୁଥିଲି, ସେଭଳି ଯଦି ଆମେ କାଲିର ଗସ୍ତ ସୂଚୀ କଥା ଯଦି କହିପାରିବା ତାକୁ ମଧ୍ୟ ଆମେ ଆଲୋଚନା କରିବା। କାଲି ମଧ୍ୟ ଯେମିତି 10ଟା 15ରୁ ସେ ଭୁବନେଶ୍ୱର ରାଜଭବନରୁ ବାହାରିବେ, ବାହାରିଲା ପରେ 10ଟା 20ରେ ଯାହାକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ।
ଠିକ୍ 11ଟା ବେଳକୁ ପୁରୀ ହେଲିପ୍ୟାଡ଼୍ରେ ଓହ୍ଲାଇବେ। ତ ସେଠୁ ସେ ସିଧାସଳଖ 11ଟା 10 ସମୟରେ ଯାହାକି ଜଗନ୍ନାଥ ମନ୍ଦିରକୁ ଯିବେ, ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରିବେ, ଆଶିଷ ଭିକ୍ଷା କରିବେ। ସେଠି ର ପାଖାପାଖି ଯାହାକି ଜଗନ୍ନାଥ ମନ୍ଦିର ହେଲା ପରେ ସେଠୁ 12ଟା 15ରେ ଯିବେ ଲୋଟସ୍ ଇକୋ ରିସୋର୍ଟ ରହିଛି କୋଣାର୍କ, ସେଠି ଲଞ୍ଚ କରିବେ, ସେଠି ମଧ୍ୟ କିଛି ସମୟ ବିତାଇବେ। ସେଠୁ 3ଟା 45 ବାହାରିଲା ପରେ ସେ କୋଣାର୍କ ସୂର୍ଯ୍ୟ ମନ୍ଦିର ସେଠାକୁ ବୁଲିବା ପାଇଁ ଯିବେ।
ନିଶ୍ଚିତ ଭାବେ ଅରୁଣ, ବ୍ୟାପକ କାର୍ଯ୍ୟକ୍ରମ ରହୁଛି ଏବଂ ଆମେ ଆଲୋଚନା ମଧ୍ୟ କରିବା ଆଗକୁ। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲା ପ୍ରତିନିଧି ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଆଜି ମହାମହିମ ରାଷ୍ଟ୍ରପତି କହିପାରିବା ସକାଳ 10ଟା 35 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠି ମଧ୍ୟ 10ଟା 55 ମିନିଟ୍ରେ ଏନ୍ଆଇଟି ପରିସରରେ ପହଞ୍ଚିବେ, ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ସେଠି କିଭଳି ଦେଖୁଛନ୍ତି ପ୍ରସ୍ତୁତି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ କିଭଳି ପ୍ରସ୍ତୁତି କରିଛନ୍ତି?
ଦେଖନ୍ତୁ, ଆଜି ରାଷ୍ଟ୍ରପତି ରାଉରକେଲା ଗସ୍ତରେ ଆସୁଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ରାଉରକେଲା ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ।
ଟିକେ ଅଟକାଇବା ପାଇଁ ଚାହିଁବେ ଅବନୀ ଆପଣଙ୍କୁ।
ଏନ୍ଆଇଟି ପରିସରରେ ମଧ୍ୟ ସମସ୍ତ ପ୍ରସ୍ତୁତି କାର୍ଯ୍ୟ।
ବର୍ତ୍ତମାନ ସମୟରେ ଆପଣ ଇଏ ଦେଖିପାରୁଛନ୍ତି ଚିତ୍ର ଯେ ମହାମହିମ ରାଷ୍ଟ୍ରପତି ବାହାରି ସାରିଛନ୍ତି ରାଜଭବନରୁ, ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାଉଛନ୍ତି ଏବଂ କାରକେଡ୍ ମଧ୍ୟ ସେଠୁ ବାହାରି ସାରିଛି। ଚିତ୍ର ଆପଣ ଦେଖନ୍ତୁ ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ନିଆଯାଉଛି କଡ଼ା ସୁରକ୍ଷା ମଧ୍ୟରେ। ଇଏ ହେଉଛି ସେଇ କାରକେଡ୍ର ଚିତ୍ର, ଯେଉଁଠି ଆଗରେ ମଧ୍ୟ ଗାଡ଼ି ଚାଲିଛି ଏବଂ ରାଷ୍ଟ୍ରପତି ଅଛନ୍ତି, ତା ପଛରେ ଆସୁଛନ୍ତି ଏବଂ ବିମାନ ବନ୍ଦର ଅଭିମୁଖେ, ଯେଉଁଠି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠି ମଧ୍ୟ ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ସମସ୍ତ ପ୍ରସ୍ତୁତି ସରିଛି ଏବଂ ଏ କଡ଼ା ସୁରକ୍ଷା ଭିତରେ ମହାମହିମ ରାଷ୍ଟ୍ରପତିଙ୍କୁ ନିଆଯାଉଛି। ବର୍ତ୍ତମାନ ସମୟରେ ପୁରା ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର। ବାହାରି ସାରିଛନ୍ତି ରାଷ୍ଟ୍ରପତି ରାଜଭବନରୁ ଏବଂ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରୁଛନ୍ତି। ଅରୁଣ ଆମ ସହିତ ଅଛନ୍ତି। ଅରୁଣ, ବର୍ତ୍ତମାନର ଚିତ୍ରକୁ ନେଇ କୁହନ୍ତୁ ଯେ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି ରାଜଭବନରୁ।
ସିଧା ଦେଖୁଛନ୍ତି ଆପଣ ବର୍ତ୍ତମାନ ଯାହାକି ରାଜଭବନରୁ କାରକେଡ଼ ବାହାରି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଗାଡ଼ି ବାହାରିଛି। ତ ଯାହାକି କୁହାହେଉଥିଲା କିଛି ସମୟ ମଧ୍ୟରେ ଯାହାକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରେ ପହଞ୍ଚିଲା ପରେ ସେଠୁ ସିଧାସଳଖ ସେ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ାରୁ କହିପାରିବା ରାଉରକେଲା ଯିବେ। ରାଉରକେଲାରୁ ଯାହାକି ଏନ୍ଆଇଟିର ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି ସେଠି ସେ ଯୋଗ ଦେବେ। ତ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ଭିଜୁଆଲ ଦେଖୁଥିଲେ, ଭୁବନେଶ୍ୱର ରାଜଭବନରୁ କାରକେଡ଼ ବାହାରି ସାରିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାହାକି ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ନିଆଯାଉଛି। ବିମାନ ବନ୍ଦର ଅଭିମୁଖେ ବାହାରିକି ଯିବେ। ସେଠୁ ଯେଉଁ ତାଙ୍କର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ସ୍ୱତନ୍ତ୍ର ବିମାନରେ ସିଧାସଳଖ ସେ ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ା ଏୟାରପୋର୍ଟରୁ ଓହ୍ଲାଇଲା ପରେ ରାଉରକେଲା ଏୟାର ଷ୍ଟ୍ରିପ୍କୁ ଯିବେ। ରାଉରକେଲା ଏୟାର ଷ୍ଟ୍ରିପ୍ରୁ ସିଧାସଳଖ ଏନ୍ଆଇଟି ଯେଉଁ ରହିଛି ରାଉରକେଲା ଯିବେ। ରାଉରକେଲାର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଯୋଗ ଦେଲା ପରେ ଯାହାକି ରହିଛି ସେଠୁ ପାଖାପାଖି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଯାହାଫଳରେ ଏହା ସହିତ ରାଉରକେଲା ସ୍ପେଶାଲିଷ୍ଟ ଯେଉଁ ହସ୍ପିଟାଲ ରହିଛି ସେଠି ମଧ୍ୟ ଯୋଗଦାନ କରିବେ। ତ ଏଭଳି ଭାବରେ ଆଜି ରାଉରକେଲାରେ ଦିନଯାକର ଗସ୍ତ ରହିଛି। ବର୍ତ୍ତମାନ ସିଧାସଳଖ କାରକେଡ଼ ବାହାରି ସାରିଛି, ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଗତି କରିସାରିଛି। ତ ଆଉ କିଛି ସମୟ ମଧ୍ୟରେ ଯାହାକି ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିଲା ପରେ ସିଧାସଳଖ ସ୍ୱତନ୍ତ୍ର ବିମାନ ଯୋଗେ ସିଏ ଯାହାକି ଝାରସୁଗୁଡ଼ା ଯିବେ। ଝାରସୁଗୁଡ଼ାରୁ ରାଉରକେଲା, ରାଉରକେଲାରୁ ଏନ୍ଆଇଟିକୁ ଯିବେ।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ଅଭିମୁଖେ ବର୍ତ୍ତମାନ ଏ ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ରାଜଭବନରୁ ବାହାରି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ସେଠାରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ଯିବେ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ରାଉରକେଲା ଅଭିମୁଖେ ମଧ୍ୟ ଯାତ୍ରା ଆରମ୍ଭ କରିବେ, ଯାହା ସମୟ ରହୁଛି ଯେ 10ଟା 35 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ।